ତ ମୋ ଭାଇ ଜଣେ ମୋତେ ସଜେଷ୍ଟ କରିଥିଲେ କି 100 ଟଙ୍କାରେ ଇନଫୋସିଟି ଏରିଆରେ ଚଳିକି ଦେଖା। ଓ ସେ ମନ ଦୁଃଖ କିଛି ନାହିଁ ତ, ମାନେ ବାସ୍ ମୋ ପାଖରେ ପଇସା ନାହିଁ। ଯାହା ହଉଛି ଭାଇ, ଆମ ଦିନଟା ସର୍ଭାଇଭ୍ କରିବାର ଅଛି 20 ଟଙ୍କାରେ। ଯୋଉଟା ଭଲ ହବ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ ଯେତେ କମ୍ରେ ହେଇପାରିବ ବଢ଼ିଆ ଜାଗାରେ ବଢ଼ିଆ ଜିନିଷ ଖାଇବା। 50 ଟଙ୍କାରେ ଆମକୁ ଆଉ ଟିଫିନ୍ ବି କରିବାର ଅଛି ସନ୍ଧ୍ୟାବେଳେ, ଆଉ ରାତିରେ ଡିନର ବି କରିବାର ଅଛି। ମୋତେ କାହିଁ ଲାଗୁନି ଇନଫୋସିଟି ଆଉ ପଟିଆ ଏରିଆରେ ଏତେ ଚିପ୍ରେ କିଏ ଖାଇବାକୁ ଦେବେ ମୋତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କାଲି ରାତିରେ ଯେମିତି ଷ୍ଟୋରି ପକେଇଥିଲି, ଗୋଟେ ସଜେସନ୍ ମାଗିଥିଲି କଣ୍ଟେଣ୍ଟ, ନେକ୍ସଟ କଣ୍ଟେଣ୍ଟ ପାଇଁ। ତ ମୋ ଭାଇ ଜଣେ ମୋତେ ସଜେଷ୍ଟ କରିଥିଲେ କି 100 ଟଙ୍କାରେ ଇନଫୋସିଟି ଏରିଆରେ ଚଳିକି ଦେଖା। ତ ମୋ ପାଖରେ ଅଛି 100 ଟଙ୍କା। ଆଜିର ବ୍ଲଗ୍ଟି ଟିକେ ଇଣ୍ଟରେଷ୍ଟିଂ ରହିବ ଆଉ କିଛି ଚ୍ୟାଲେଞ୍ଜିଂ ରହିବ। ତ ଚାଲନ୍ତୁ ଯିବା, ଦେଖିବା 100 ଟଙ୍କାରେ ପସିବୁଲ୍ କି ନାହିଁ, ଆଉ ଯଦି ଏଇଟା ପସିବୁଲ୍ ହେଲା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଖାଇବାକୁ ମିଳୁଛି ଆଜି ଆମକୁ ନା ନାହିଁ, 100 ଟଙ୍କାରେ ଆଜି ସର୍ଭାଇଭ୍ କରିପାରୁଛେ ନା ନାହିଁ। ତ ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ଯେଉଁ ବି ଷ୍ଟଲ୍ରେ। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଇନଫୋସିଟିରେ, ଆଉ ଏ ଯେଉଁ CTDC ଆଉ ପବ୍ଲିକ୍ ଫ୍ରଣ୍ଟରେ। ତ ଏଠି ପଛଆଡ଼େ ଜଣେ ମଉସା ଦହିବରା ବିକୁଛନ୍ତି। ତ ଚାଲନ୍ତୁ ଦେଖିବା, ମଉସାଙ୍କୁ ରିକ୍ୱେଷ୍ଟ କରିବା, ମୋ ବଜେଟ୍ ହିସାବରେ ମଉସା ମୋତେ ଖାଇବାକୁ ଦେଇପାରୁଛନ୍ତି ନା ନାହିଁ। ଚାଲନ୍ତୁ। ମଉସା, କ'ଣ ଦହିବରା ହବ କି? 100 ଟଙ୍କାରେ ଗୋଟେ ଦିନ ଆଜି ଚଳିବାର ଅଛି ଇନଫୋସିଟିରେ, ମୁଁ ଚଳିପାରିବି?
ଚଳିପାରିବ।
ମାନେ ପସିବଲ ହବ ଦିନଟା ଯାକ ଇନଫୋସିଟିରେ ଚଳିବା 100 ଟଙ୍କା, ମାନେ ସକାଳ ଖାଇବାଠୁ ନେଇକି ରାତି ଖାଇବା ପର୍ଯ୍ୟନ୍ତ?
ଏମିତି କୁଆଡ଼େ ହବ?
ଚ୍ୟାଲେଞ୍ଜିଂ ରହିବ ନା? ତ ଦେଖିବା କେମିତି କ'ଣ ଆଜି ରହୁଛି। ତ ମୋତେ ଆପଣ ପ୍ଲେଟ୍ କେତେ ଅଛି? Half plate?
40 ଅଛି, 50 ଅଛି।
40 ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ 50। ଟିକେ ଦେଖେଇବେ କେମିତି କ'ଣ ଅଛି? ଠିକ୍ ଗୋଟେ ମୋ ପାଖରେ ତ 40 ଟଙ୍କାରେ ଖାଇଦେଲେ ତ ସରିଯିବ ଏଠି ସବୁ ପଇସା। ମୋ ସହିତ ରିକ୍ୱେଷ୍ଟ ରଖିବ, ମୋତେ ଅଳ୍ପ କିଛି ଦେଇପାରିବେ? 20 ଟଙ୍କାରେ ଦେଇପାରିବେ ଖାଇବାକୁ?
20, 30, 30 ଦେଇଦେବା।
କେତେ ଟଙ୍କାରେ ହବ ମୋତେ 20 ଟଙ୍କାରେ? ଆପଣଙ୍କର ଯାହା ହେଉଛି ଖାଇବାକୁ ଦିଅନ୍ତୁ, ଠିକ୍ ଅଛି? ଆପଣ ଯେତିକି ଦେଉଛନ୍ତି ମୋତେ କମ୍ ବରଂ ଦିଅନ୍ତୁ, ବାକି ମୋତେ ଦିନ ସାରା ଚଳିବାର ଅଛି ଆଜି।
ହଉ।
ଠିକ୍ ଅଛି? ତ ଗୋଟେ ମୋ ପାଇଁ ଗୋଟେ ବାଢ଼ନ୍ତୁ 20 ଟଙ୍କାରେ। ଓ ସେ ମନ ଦୁଃଖ କିଛି ନାହିଁ ତ, ମାନେ ବାସ୍ ମୋ ପାଖରେ ପଇସା ନାହିଁ।
मैं गरीब हूँ, मैं गरीब हूँ।
ହଉ, ମଉସାଙ୍କ ହସଟା ପୁରା ମୋତେ ବଢ଼ିଆ ଲାଗିଛି।
ଖାଇବେ ତ ପିଲା କଣ।
ତ ସାଙ୍ଗମାନେ, ମୋ ହାତକୁ ପଳେଇ ଆସିଛି ମଉସାଙ୍କର ସ୍ପେଶାଲ ଦହିବରା, ଆଉ କ୍ୱାଣ୍ଟିଟି ଦେଖୁଥିବେ, ବଢ଼ିଆ ସେ ସୁନ୍ଦର ଭାବରେ ମଉସା ତାକୁ ଦହି ଆଉ ଚଟଣି ଫଟଣି ପକେଇ ଦେଇଛନ୍ତି। Thank you ମଉସା, ମୋତେ 20 ଟଙ୍କାରେ ଆଜି ଖାଇବା ଦେଇଥିବାରୁ। ଦିନ ସାରା ମୁଁ ଆଜି ଚଳିବି। ତ ଚାଲନ୍ତୁ ଦେଖିବା, ଫାଷ୍ଟ ବାଇଟ୍ଟା ନେବା, କେମିତି କ'ଣ ଲାଗୁଛି। ସୁନ୍ଦର ତ ଦେଖାଯାଉଛି। ଦହିବରାଟା ବଢ଼ିଆ ସଫ୍ଟ ଅଛି, ଆଉ ଘୁଗୁନିଟାର ବି ଟେଷ୍ଟ ଆଉ ଯେଉଁ ଆଳୁଦମର ଟେଷ୍ଟଟା ବି ବଢ଼ିଆ ଲାଗୁଛି। ଯାହା ହେଉଛି ଭାଇ, ଆମ ଦିନଟା ସର୍ଭାଇଭ୍ କରିବାର ଅଛି 20 ଟଙ୍କାରେ। ନାଇଁ, ସିରିୟସଲି ଭଲ ଲାଗୁଛି, ଖାଇବାଟା ଭଲ ଲାଗୁଛି। ମଉସା, ଆଜ୍ଞା, thank you.
Thank you.
ମଉସାଙ୍କ ଦୋକାନଟା ହେଉଛି CTDC ସାମ୍ନା, ଆଉ ଯେଉଁ ପବ୍ଲିକ୍ ଅଛି, ପବ୍ଲିକ୍ର ଠିକ୍ ଅପୋଜିଟ୍ରେ ମଉସାଙ୍କ ଦୋକାନ। ମଉସା, ଟିକେ ଦହି ପାଣି ହବ? ଦିଅ ଟିକେ। କେତେ ସୁନ୍ଦର ସେ ମଉସା ଆମର ଦହି ପକେଇକି ପୁରା ସ୍ପେଶାଲ ସ୍ପେଶାଲ ପାଣି ବନେଇକି ଦେଉଛନ୍ତି। 20 ଟଙ୍କାରେ ପୁରା ପେଟ ଫୁଲ୍, ଦିନ ଦ୍ୱିପହର ଯାଏ ଆଉ ଭୋକ ହେବନି। 100 ଟଙ୍କା ମୁଁ 50 ଟଙ୍କାରେ ବଞ୍ଚିଛି। ତ ଲଞ୍ଚରେ ଆଉ ଗୋଟେ ବଢ଼ିଆ ଜାଗା ଦେଖେଇବି ସେମିତି କମ୍ ରେଟ୍ରେ, ଯେଉଁଠି ନ ହେବ ରିକ୍ୱେଷ୍ଟ କରି ମାଗିକି ଖାଇବି ବରଂ, ମୁଁ 100 ଟଙ୍କାରେ କମ୍ପ୍ଲିଟ୍ କରିକି ଦେଖେଇବି। ଏଇଟା ମୁଁ ଚ୍ୟାଲେଞ୍ଜ ନେଇଛି। ତ ଦହିବରା ବଢ଼ିଆ ଲାଗିଲା ସିରିୟସଲି। ଆପଣମାନେ ବି ଆସି ମଉସାଙ୍କ ପାଖରେ ଟ୍ରାଏ କରିବେ। ବହୁତ ମଉସାଙ୍କ ହସଟା ପୁରା ଲକ୍ଷେ ଟଙ୍କା। ଆଉ ଚାଲନ୍ତୁ, ମୁଁ ଖାଇଦିଏ, ଖାଇସାରି ଆପଣଙ୍କ ସହ କଥା ହେଉଛି। ସରି, ମୁଁ ପିଇଦିଏ ଦହି ପାଣିଟା, ପିଇସାରି ଆପଣମାନଙ୍କ ସହ ପୁଣି କଥା ହେଉଛି। ତ ମଉସା, ବହୁତ ବହୁତ ଧନ୍ୟବାଦ। ଏମିତି ଏମିତି ବଢ଼ିଆ ବଢ଼ିଆ ଡିସ୍ ଖାଉଥାନ୍ତୁ, ଆଉ ଏମିତି ସବୁବେଳେ ପାଇଁ ଆପଣଙ୍କ ମୁହଁରେ ଏମିତି ହସ ଥାଉ, ଆଉ ଆମକୁ ଏମିତି ହେଲ୍ପ କରୁଥାନ୍ତୁ। ଠିକ୍ ଅଛି? ତ ଆଜି ସର୍ଭାଇଭ୍ କରିହେବ ତ?
ହବ।
ମଉସା ହବ କହିଛନ୍ତି ମାନେ କରିକି ଦେଖେଇବି। ତ ଚାଲନ୍ତୁ ଯିବା। ତ ନେକ୍ସଟ ମୁଁ ଖିଆ ତ ହେଇଯାଇଛି, ଆଉ ଏବେ ପେଟରେ ଆଉ ଜାଗା ନାହିଁ, ପୁରା ଦ୍ୱିପହର ଯାଏଁ ଭୋକ କରିବନି। ବାକି ଯେଉଁ 80 ଟଙ୍କାଟା ଅଛି, ବାକି ମୁଁ ଦେଖିବି ଲଞ୍ଚରେ କ'ଣ ହେଇପାରିବ ଆଉ ଭଲ ସବୁଠୁ ଯେଉଁଟା ଭଲ ହେବ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ ଯେଉଁଟା କମ୍ରେ ହେଇପାରିବ ବଢ଼ିଆ ଜାଗାରେ ବଢ଼ିଆ ଜିନିଷ ଖାଇବା। ତ ଚାଲନ୍ତୁ, ଦେଖା ହେଉଛି ଆପଣମାନଙ୍କ ସହ କିଛି ସମୟ ପରେ। ତ ସାଙ୍ଗମାନେ, ଦହିବରା ଖାଇକି ପଳେଇ ଆସିଛି। ତ ଆମ ବିକି ଦେଖା ହେଇଯାଇଛି। ତ ବିକି, ଜାଣିଛୁ ଆଜି ଗୋଟେ ସିରିଜ୍ କରୁଛି, ଯେଉଁ ଚ୍ୟାଲେଞ୍ଜ ନେଇଛି 100 ଟଙ୍କାର ଇଏ, 100 ଟଙ୍କାରେ ଇନଫୋସିଟି ଏରିଆରେ ମୋତେ ଚଳିବାର ଅଛି।
100 ଟଙ୍କାରେ ଇନଫୋସିଟିରେ ଚଳିବୁ?
ହଁ, ହବନି? ଦେଖ ହସିଲାଣି, ଦେଖ ଶୁଣିକି ହସିଲାଣି।
ନା, ଚଳିଲେ ହବ, ଆଡଜଷ୍ଟ କଲେ ଚଳିପାରିବୁ।
ଆଡଜଷ୍ଟ ନାହିଁ, ମାନେ ମୋତେ ଚାରି ଟାଇମ୍ ଖାଇବାର ଅଛି, ଭଲ ଖାଇବା ଖାଇବି ମାନେ
ଚାରି ଟାଇମ୍ କଥା କହିହବନି, ତିନି ଟାଇମ୍ ତ ଖାଇକି ଚଳିବୁ।
ନା, ମୋତେ ଚାରି ଟାଇମ୍ ଲଞ୍ଚ, ମୋତେ ବ୍ରେକଫାଷ୍ଟରେ ମୋର ଦେଖେଇଛି ସାଙ୍ଗମାନଙ୍କୁ ଯେମିତି ଗୋଟେ ଭଲସେ ଗୋଟେ ମଉସା ମୋତେ 20 ଟଙ୍କାରେ ବଢ଼ିଆ ସେ ଦହିବରା ଦେଲେ। ତ ଲଞ୍ଚ ଗୋଟେ ଭଲ ଜାଗାରେ ମୁଁ ଭାବିବି, ଦେଖିବା କେମିତି କୋଉଠି ଗୋଟେ ଭଲ ଖାଇବାକୁ ମିଳିବ ଆଉ ଭଲ ହେଇଥିବ ଖାଇବାକୁ ଯେମିତି।
କହିଦେବି?
ହଁ।
କୋଉଠି ଖାଇବୁ?
କୋଉଠି ଲଞ୍ଚଟା କୋଉଠି କଲେ ବେଟର୍ ହେବ? ମୋତେ କମ୍ ରେଟ୍ରେ ଭଲ ଖାଇବା ଦରକାର। ଏତେ ଭାବୁଛି ତ।
ମାଉସୀ ମନ୍ଦିର।
କିଟ୍ ମାଉସୀ ମନ୍ଦିର।
କିଟ୍ ମାଉସୀ ମନ୍ଦିର।
ହଁ।
30 ଟଙ୍କା ସଫିସିଏଣ୍ଟ ଖାଇବା।
30 ଟଙ୍କାରେ, 30 ଟଙ୍କାରେ ଲଞ୍ଚ କ'ଣ କ'ଣ ଦେବେ?
ଭାତ, ଡାଲମା, ଖଟା।
ଭାତ, ଡାଲମା, ଖଟା।
ସଫିସିଏଣ୍ଟ, ଯେତେ ଥର ଖାଇପାରିବ, ପେଟ ଫୁଲ କରି ଖାଇବୁ।
ଏବେ ତ ମୋ ପେଟ ଫୁଲ ହେଇଯାଇଛି, ବାକି ମୋତେ କମ୍ପ୍ଲିଟ୍ କରିବାର ଅଛି। ମୋତେ ଚାରି ଟାଇମ୍ ଖାଇବାର ଅଛି। ସେ ଡିନର୍ କରିବି, ତା ଦେହରେ ମୋତେ ଇଭିନିଂରେ ଟିଫିନ୍ ବି କରିବି। ଗୋଟେ ମାନେ ପିଲାମାନଙ୍କୁ ଏମିତି ହେଲ୍ପଫୁଲ୍ ହେବ, 100 ଟଙ୍କାରେ ଗୋଟେ ଦିନ ଇନଫୋସିଟି ପଟିଆ ଏରିଆ ଭିତରେ ମାନେ ଚଳିପାରୁଥିବ 100 ଟଙ୍କାରେ ଗୋଟେ ଖାଇକି। ତୁ କହୁଛୁ ଟପ୍ ହେବ?
ହଁ।
ମୁଁ କହୁଛି ମୁଁ କମ୍ପ୍ଲିଟ୍ କରିବି। ମୁଁ ଯେମିତି ଯାଉ ମାଗିକି ବରଂ ଖାଇବି, ମାନେ ମାଗିକି ନୁହଁ, ମୁଁ ଖାଇବି, ଦେଖେଇବି, ଜେନ୍ୟୁନ୍ ଜିନିଷ ଦେଖେଇବି ମୋ ଭିଉଅର୍ସକୁ। ତ
ସନ୍ଧ୍ୟାବେଳ ଖାଇବାଟା ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ ଆମ ଭଳିଆ ପିଲାଙ୍କୁ।
ନାଇଁ, କମ୍ପ୍ରମାଇଜ୍ ନୁହଁ, ଆମେ ଖାଇବା ଆଉ ଭଲ ଖାଇବା, ଭଲ ଜିନିଷ ଖାଇବା। ଦେଖିବା ସେଠି ଯଦି ତାଙ୍କ ପ୍ରାଇସ୍ ଥିବ 50-100 ଟଙ୍କା, ଆମେ କମ୍ରେ ଖାଇବା, ଆମ ହିସାବରେ ଖାଇବା, ଆମ ବଜେଟ୍ ଦେଖି ଖାଇବା, ସେମିତି କିଛି ନାହିଁ।
ବଜେଟରେ ଖାଇଲେ ତ ହେଇଯିବ।
ହେଇଯିବ, ହେଇଯିବ, ମୁଁ ଜାଣିଛି ହେଇଯିବ। ତ ଚାଲନ୍ତୁ।
ବଜେଟରେ ଖାଇବାକୁ ତ 50 ଟଙ୍କାରେ ବି ଖାଇକି ଚଳିବ।
ତ ଚାଲନ୍ତୁ ଯିବା, ଛୋଟ ମୋଟ ଯାହା ବି କାମ ଅଛି ଟିକେ ସାରିଦେବା।
ଭାଇ, ଇଏ ସବୁବେଳେ 100 ଟଙ୍କିଆ ଚ୍ୟାଲେଞ୍ଜ ନେଇ ସେଇ ଯୋଉ
କହୁଛି ମୋ ଭାଇ ସବୁବେଳେ 100 ଟଙ୍କିଆ ଚ୍ୟାଲେଞ୍ଜ ନିଏ ବୋଲି ଭାଇ ଟିକେ ଝଡ଼ି ଯାଇଛି, ମିଛ। ତ ଚାଲନ୍ତୁ ଆମେ ଯିବା ଏବେ, ଛୋଟ ମୋଟ ଯାହା ବି କାମ ଅଛି, ଟିକେ ମେଡ଼ିସିନ ଆଣିବାର ଅଛି, କାମ ଫାମ ସାରିଦେବା ଆଉ ଲଞ୍ଚ ଟାଇମ୍ରେ ଡାଇରେକ୍ଟ ଆପଣମାନଙ୍କ ସହ ପୁଣି ଦେଖାହେବି। ଚାଲନ୍ତୁ। ତ ସାଙ୍ଗମାନେ, ସମୟ ଆସିଗଲାଣି 1:30। ବାକି ଯାହା ସବୁ କାମ ଥିଲା ସବୁ କାମ ସାରି ଦେଇଛୁ। ତ ଏବେ ଆମେ ଆସି ପହଞ୍ଚିଛୁ ମାନେ ଲଞ୍ଚର ସନ୍ଧାନରେ, କମ୍ ପ୍ରାଇସ୍ରେ ଗୋଟେ ଭଲ ଲଞ୍ଚ କରିବା ପାଇଁ, ଯେମିତି ବିକି କହିଲା ମାଉସୀମା ମନ୍ଦିର। ତ ମାଉସୀମା ମନ୍ଦିର ପାଖରେ ଆସି ପହଞ୍ଚିଛୁ। ପଛଆଡ଼େ ଦେଖୁଥିବେ ଲୋକ ବହୁତ ସାରା ଅଛନ୍ତି ପାର୍କିଂରେ, ଏଇଠି ଗାଡ଼ି ବହୁତ ସେମିତି। ତ ଚାଲନ୍ତୁ ଯିବା, ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଯିବା, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ, ମିଶିକି ଏକ୍ସପିରିଏନ୍ସ ନେବା। ଚାଲନ୍ତୁ ଭିତରେ। ତ ଚପଲ ଏମିତି କିଛି ବାହାରେ ଏଇଠି ରଖିବାକୁ ପଡ଼ିବ, ଯେହେତୁ ଏଇଟା ମନ୍ଦିର, ମାଉସୀମା ମନ୍ଦିର। ତ ମାଉସୀମା ମନ୍ଦିରଙ୍କ ପ୍ରସାଦ ନେବା। ଆସ। ତ ଏଠି ଲାଇନ୍ କରିକି ଏମିତି ଟିକେଟ୍ କରିବାକୁ ପଡ଼ିବ। ପ୍ରସାଦ କେତେ ଟଙ୍କା? 30 ଟଙ୍କା। ତ ଏମିତି କିଛି ସାଙ୍ଗମାନେ ଟିକେଟ୍ ଅଛି, ତ ଲୋକମାନେ ଏମିତି ସବୁ ବସି ଖାଉଛନ୍ତି। ଏଠୁ ଏମିତି ଟିକେଟ୍ଟା ଦେବା ମାନେ ମୋର ଗୋଟେ ଖାଇବା ପାଇଁ ଆଜ୍ଞା। ତ ଟିକେଟ୍ ଦେଲା ପରେ ଏମିତି କିଛି ଥାଳି ଦେଉଛନ୍ତି। ତ ଟିକେ ଧୋଇ ପଡ଼ିବ, ହାତ ଧୋଇ ପଡ଼ିବ, ହାତ ଧୋଇ ପଡ଼ି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଡାଲମା, ଏଠି ଆମ୍ବୁଲ ଖଟା। ଭାଇ, ଟିକେ ଲୁଣ। ବାସ୍ ବାସ୍। ତ ନେଲା ପରେ ଏମିତି କିଛି ସିଟିଂ ଆରେଞ୍ଜମେଣ୍ଟ ହେଇଛି। ତ ଆମେ ଟିକେ ପଛକୁ ପଳେଇବା। ତ ଏମିତି ସିଟ୍ ନେଇକି ଆମେ ପଳେଇ ଆସିଛୁ ଆମର ଖାଇବା ନେଇକି।
ତ ଚାଲନ୍ତୁ ଦେଖିବା, ଠାକୁରଙ୍କ ପ୍ରସାଦ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି, ଫାଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ବାକି କ୍ୱାଣ୍ଟିଟି ଦେଖିପାରୁଥିବେ, ଏମିତି କିଛି ଭାତ ଆଉ ଡାଲମା ଆଉ ଏଇଟା ଆମ୍ବୁଲ ରାଇସ୍, ଆମ୍ବୁଲ ଖଟା। ଆଉ ଏଇଟା ଅନଲିମିଟେଡ଼ ଅଛି, ମାନେ ଯେ ଖାଇଲେ ଆଉ ରିଫିଲ୍ କରିପାରିବେ, ଭାତ, ଡାଲମା, ଖଟା ଆଣିପାରିବେ। ତ ମୋତେ ଦେଖିକି ଲାଗୁଛି ଏଇଟା 30 ଟଙ୍କା ଅଛି ଏହାର ପ୍ରାଇସ୍। ବାକି ମୋତେ ଦେଖିକି ଲାଗୁଛି ଯେ ମୋତେ ୟାକୁ ଖାଇଲା ପରେ ଆଉ ସନ୍ଧ୍ୟାବେଳେ ଯାଏଁ ଭୋକ ବି ହେବନି। ବାକି ଠାକୁରଙ୍କ ପ୍ରସାଦ ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଭଲ ଲାଗୁଛି, ମାନେ ଚଳିବ, ଓକେ। ମାନେ ସେମିତି ନାହିଁ ଯେ ବେଶୀ ୱାଓ ବାଲା।
ଇଏ ଆମକୁ ଅଚ୍ୟୁତ ସାର୍ଙ୍କ ଇନିସିଏଟିଭ୍ ଗୋଟେ, ଯେ ଗରିବ ମାନେ ଶ୍ରମିକମାନଙ୍କ ପାଇଁ କିଛି ହେଲ୍ପ କରୁଛନ୍ତି। ସେଇଗୁଡ଼ା ସେମାନେ ହେଲ୍ପ ହେଇପାରିବ ଯଦି କମ୍ ପଇସାରେ ଭାତ ଡାଲମା ପରିଶ୍ରମ।
ଆଉ ଏଇସବୁ ପଇସା ଯାଏ ତାଙ୍କର ଗୋଟେ ଫଣ୍ଡକୁ, ଅନାଥାଶ୍ରମ, ବୃଦ୍ଧାଶ୍ରମ, ଏଇସବୁ ଫଣ୍ଡକୁ ସବୁ ପଇସା ଡୋନେଟ୍ କରନ୍ତି। ତ ଭଲ ଜିନିଷଟା, ଆଉ ଖାଇବା ବି ଠିକ୍ଠାକ୍ ଅଛି। ବାକି ଏତେ ୱାଓ ବାଲା ନାହିଁ, ଚଳିବ, ମାନେ ଖାଇ ହେଲା ଭଳିଆ ଅଛି। ଭାତ, ଡାଲମା ଆଉ ପ୍ରସାଦ ଟାଇପ୍ର ଲାଗୁଛି। ଆଉ ବାକି ବାର ଥିଲେ ସୋମବାର ଯେଉଁମାନେ ଆଇଁଷ ଖାଉନାହାନ୍ତି, ତ ତାଙ୍କ ପାଇଁ ଭଲ ଲାଗିବ। କେବେ କେବେ ଆସି ଟ୍ରାଏ ବି କରିବା ଦରକାର। ଯାହା ହଉ, ଆମ ତ ପଇସା ଟିକେ ବଜେଟ୍ ସର୍ଟ ଯୋଗୁଁ ଆମେ ଆସି ମାଆଙ୍କ ପ୍ରସାଦ ବି ଖାଇବା ହେଇଗଲା, ଆମ ବଜେଟ୍ ଭିତରେ ବି ହେଇଗଲା। ତ ଚାଲନ୍ତୁ ମୁଁ ଖାଏ, ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ଆଉ ଆପଣମାନେ କମେଣ୍ଟ କରି କହିବେ ମୋତେ, ଆଉ ଏଇ ଯେଉଁ ଆଇଡ଼ିଆଟା ଅଛି ଆମ ସାର୍ଙ୍କର, ଏଇଟା କେମିତି ଲାଗୁଛି ଆଉ ଖାଇବାଟା ଠିକ୍ଠାକ୍ ଅଛି ନା ନାହିଁ 30 ଟଙ୍କା ହିସାବରେ କ୍ୱାଣ୍ଟିଟି ଆଉ କ୍ୱାଲିଟି। ଦେଖନ୍ତୁ, ଏମିତି କିଛି ଅଛି। ତୋତେ କେମିତି ଲାଗୁଛି?
ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ସେଇ ବଜେଟ୍ ହିସାବରେ ଯେତେ ଗରିବ ଗରିବ ଲୋକଙ୍କୁ ସେ ଆସିକି ଯେତେ ଚାହିଁବେ ସେତେ ଖାଇବେ।
ହଁ, ସେଇଟା ଗୋଟେ ଭଲ ଜିନିଷଟା।
ଆଉ ବାକି ଭୁବନେଶ୍ୱର ଏରିଆ ତ ଏଇ ଭେଜ୍ ମିଲ୍ ଏତିକି 50
ଭୁବନେଶ୍ୱର ଗୋଟେ ବାସ୍ ବାସ୍, ଯେଉଁ ଭୁବନେଶ୍ୱର ପଟିଆ କିଟ୍ ଏରିଆରେ ମାନେ ଭେଜ୍ ମିଲ୍ ଗୋଟେ ଖାଇଲେ 60, 70, 80 ବହୁତ ଅଛି ଏମିତି। ତ 30 ଟଙ୍କାରେ ଗୋଟେ ଭାତ, ଡାଲମା, ଖଟା ଅନଲିମିଟେଡ଼ ଖାଇବାକୁ ମିଳୁ, ସେଇଟା ହେଉଛି ବଡ଼ କଥା। ଆଉ ଫାର୍ଷ୍ଟ ଟାଇମ୍ ହିସାବରେ ମୋର ତ ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଆଉ ଏଇ ଯେଉଁ ସାର୍ଙ୍କର ଏ ଆଇଡ଼ିଆଟାକୁ ବି ରେସପେକ୍ଟ କରିବା କଥା। ତ ଭଲ ଲାଗିଲା, ଭଲ ଜିନିଷଟା। ତ ମୁଁ ଖାଏ, ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ଆମର ଖିଆପିଆ ବି ସରିଗଲା, ଆମ ବଜେଟ୍ ଭିତରେ ବି ହେଇଗଲା ଆଉ ମା ଠାକୁରଙ୍କ ପ୍ରସାଦ ବି ପାଇଗଲୁ। ବଢ଼ିଆ ସେ ପେଟ ଫୁଲ୍ କରି ଖାଇ ଦେଇଛୁ ଏକାଥରେ ଡବଲ ଡବଲ ମାଗିକି। ପୁରା ସନ୍ଧ୍ୟାବେଳେ ଯାଏ ଆଉ ଭୋକ କରିବନି। ପଛଆଡ଼େ ଦେଖିବେ, ଏଠି ଲେଖା ହେଇଛି ବାବା ରାମନାରାୟଣ ଦାସ ପ୍ରସାଦ ସେବନ କେନ୍ଦ୍ର, ଗୁଣ୍ଡିଚା ମନ୍ଦିର ଟ୍ରଷ୍ଟ। ଏଇଟା ମାଆଙ୍କ, ଗୁଣ୍ଡିଚା ମାଆଙ୍କର ମନ୍ଦିର। ଏଇଟା ତାଙ୍କ ପ୍ରସାଦ ସେଣ୍ଟରଟା, ଯେଉଁଟାକି ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ଏଇଟା ହେଇଛି। ବଢ଼ିଆ ଭଲ ଲାଗିଲା ଏଇ ଯେଉଁ ଆଇଡ଼ିଆଟା ସାର୍ଙ୍କର। ତ ତୋତେ ଏଇଟା ଜାଗାଟା କେମିତି, ମାନେ କେମିତି ଜାଣିଲୁ, କେମିତି ଆଗରୁ କେବେ ଆସି ଖାଇଥିଲୁ?
ପଇସା ପତ୍ର ସର୍ଟ ହୁଏ, ବ୍ୟାଚଲର ଲାଇଫରେ ବହୁତ ଷ୍ଟ୍ରଗଲ୍।
ମାନେ କଲେଜ ଟାଇମ୍ରେ?
କଲେଜ ପିଲା, କଲେଜ ପଢୁଛି ବା।
ମାନେ କଲେଜ ପିଲାଙ୍କ ପାଇଁ ତ ବହୁତ ହି ହେଲ୍ପଫୁଲ୍ ଏଇଟା, ମାନେ ଯେତେବେଳେ
କଲେଜର ପାଖରେ କ'ଣ ଦରକାର ହେଲା ପଇସା ଖାଇଦିଅ ଆରାମସେ, 30 ଟଙ୍କା ଆଉ କ'ଣ ଅଛି।
ତ ଏରିଆ ପିଲା ବି ହଁ ଆରାମସେ 30 ଟଙ୍କାରେ
ଭେଜିଟେରିଆନ ଟୋଟାଲ, ମତେ ତ ବହୁତ ବଢ଼ିଆ ଲାଗେ।
ତ ଭେଜିଟେରିଆନ
ଏବେ ଆହୁରି ଟିକେ ପାଣିଆ ପାଣିଆ ଡାଲମା ହେଇଗଲାଣି ଟିକେ, ଏବେ ଆଉ ଭଲ ଦଉନାହାନ୍ତି।
ଟିକେ ଡାଲମାର ଟିକେ କନସିଷ୍ଟେନ୍ସି ଟିକେ ପାଣିଆ ଅଛି, ବାକି ବାକି ଚଳିବ, ଖାଇବା ସବୁ ବଢ଼ିଆ ଅଛି, ଠିକ୍ଠାକ୍ ଅଛି।
ଆଗରୁ ଭଲ ଦଉଥିଲେ, ବହୁତ ଭଲ ଦଉଥିଲେ।
ଆଉ 30 ଟଙ୍କା ହିସାବରେ ତ ବହୁତ ହି ବଢ଼ିଆ। କଲେଜ ପିଲାମାନଙ୍କ ପାଇଁ, ଯେମିତି କହିଲା, କଲେଜ ପିଲାମାନଙ୍କ ପାଇଁ ତ ପୁରା ଜନ୍ନତି। ଏତେ ବଢ଼ିଆ ସେ ଠାକୁରଙ୍କ ପ୍ରସାଦ ବି ଖାଇବାକୁ ମିଳୁଛି। ତ ଚାଲନ୍ତୁ, ଖାଇସାରିଲା ପରେ ଆମର 80 ଟଙ୍କାରୁ ବଳିଲା ଆଉ 50 ଟଙ୍କା। ତ 50 ଟଙ୍କାରେ ଆମକୁ ଆଉ ଟିଫିନ୍ ବି କରିବାର ଅଛି ସନ୍ଧ୍ୟାବେଳେ, ଆଉ ରାତିରେ ଡିନର୍ ବି କରିବାର ଅଛି। ତ ଚାଲନ୍ତୁ ଦେଖିବା ଏଇ 50 ଟଙ୍କାରେ ବାକି ମୁଁ ଦୁଇଟା ଟାଇମ୍ ଖାଇପାରୁଛି ନା ନାହିଁ। ତ ଯୋଡ଼ିତ ରୁହନ୍ତୁ, ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଯିବା, ରହୁଛି, ଦେଖା ହେବା ଡାଇରେକ୍ଟ ଇଭିନିଂରେ। ଚାଲନ୍ତୁ।
2,000 years later.
Good evening ସାଙ୍ଗମାନେ। ତ ସମୟ ଆସି ବାଜିଲାଣି 6ଟା 10। ତ ଖରାବେଳେ ଯେଉଁ ଖାଇଥିଲି ତାର ଅଲଗା ପ୍ରକାର ଭୋକ ମୋତେ, ଯାହା ବି ଖାଇଥିଲି ପେଟ ତ ପୁରିଗଲା, ବାକି ଏବେ ସାଂଘାତିକ ଜୋର ଭୋକ। ତ ମୋ ପାଖରେ ଅଛି ମାତ୍ର 50 ଟଙ୍କା। 50 ଟଙ୍କା ମୋ ପାଖରେ ମାତ୍ର ଅଛି। ମୋତେ କାହିଁ ଲାଗୁନି ଯେ ମୁଁ 50 ଟଙ୍କାରେ ଗୋଟେ ଟିଫିନ୍ କରିକି ପୁଣି ଡିନର୍ କରିବି ବୋଲି। ତ ଚାଲନ୍ତୁ ଦେଖିବା, ଏଥିରେ ମୁଁ ହାର୍ଡ଼ଲି 10 ଟଙ୍କା ଖର୍ଚ୍ଚ କରିବି ବୋଲି ମୁଁ ଟାର୍ଗେଟ୍ ରଖିଛି। 10 ଟଙ୍କା ଖର୍ଚ୍ଚ କରି ଡିନର୍ ପାଇଁ 40 ଟଙ୍କା ସେଭ୍ କଲେ ମୋତେ କିଛି ଗୋଟେ ଡିନର୍ରେ ଗୋଟେ ଭଲସେ ଖାଇବା ମିଳିବ। ତ ଚାଲନ୍ତୁ ଯିବା, ଦେଖିବା 10 ଟଙ୍କାରେ କ'ଣ କେମିତି ଖାଇବାକୁ ମିଳୁଛି। ମୋତେ କାହିଁ ଲାଗୁନି ମୋତେ ଗୁପଚୁପ ଛଡ଼ା ଆଉ କିଛି ଖାଇବାକୁ ମିଳିବ। ଗୁପଚୁପ ଖାଇବି, ନହେଲେ ଚା ପିଇବି, ଏଇଟା ହେଉଛି ଫାଇନାଲ୍। ତ ଚାଲନ୍ତୁ, 10 ଟଙ୍କାରେ କ'ଣ କ'ଣ ଖର୍ଚ୍ଚ କରିବା, କ'ଣ ହେଇପାରିବ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ସାଙ୍ଗମାନେ, ଖାଇବା ଖୋଜି ଖୋଜି ଆସି ପହଞ୍ଚୁ କିଟ୍ ରୋଡ଼ରେ, B2 ସାମ୍ନାରେ। ଏଇଠି ଗୋଟେ ଆମର ପକୁଡ଼ି ଆଉ ଗୁପଚୁପ୍ ଅଛି। ତ ଚାଲନ୍ତୁ ଦେଖିବା 10 ଟଙ୍କାରେ ମୋତେ ଗୁପଚୁପ୍ କି ପକୁଡ଼ି ମିଳୁଛି ନା ନାହିଁ। चलो भैया, मैं एक्चुअली एक वीडियो बना रहा हूँ, आइए। तो मेरा आज का प्लान है, कुछ मेरा दोस्त लोग मुझे चैलेंज किए हैं, तो 100 रुपये में एक दिन किट पटिया एरिया में मुझे गुजारना है। क्या पॉसिबल हो पाएगा? मतलब कि शाम तो हो गया है, मैं ब्रेकफास्ट और लंच कर चुका हूँ, मतलब मेरे पास और 50 रुपीज़ है। तो और मुझे 50 रुपीज़ में मुझे कुछ टिफिन करना है, उसके बाद डिनर करना है।
हाँ, हो जाएगा।
हो जाएगा इजीली? भैया का कॉन्फिडेंस देखिए, भैया बोल रहे हैं हो जाएगा।
आराम से हो जाएगा।
आराम से हो जाएगा ना? तो क्या आप मुझे 10, मेरा मैक्सिमम है टिफिन में 10 रुपये में लगाऊं और उसके बाद मैं बाकी का रेस्ट 40 रुपया मैं मेरे लंच में, डिनर में लगाऊं, हो पाएगा?
हाँ, हो जाएगा आराम से।
क्या आप मुझे 10 रुपये में गुपचुप दे सकते हो?
हाँ, क्यों नहीं दे सकते?
10 रुपये में कितना होगा?
तीन पीस आता है।
तीन पीस आता है। ତ ସାଙ୍ଗମାନେ, ଭାଇ ଯେମିତି କହୁଛନ୍ତି 10 ଟଙ୍କାରେ ତିନିଟା ଗୁପଚୁପ୍ ଆସିବ, ତ ମୋତେ କାହିଁ ଲାଗୁନି ମୁଁ 10 ଟଙ୍କାରେ ଗୁପଚୁପ୍ ଖାଇକି ତିନିଟା ପେଟ ଫୁଲିଯିବ କି ମୁଁ ଲଞ୍ଚ ଯାଏଁ ରହିପାରିବି। ତ ଭାଇନାଙ୍କ କନଫିଡେନ୍ସ ତ ମାନିବାକୁ ପଡ଼ିବ। ଭାଇ ତ ମୋତେ କହୁଛନ୍ତି, ଜୋସ୍ ଦେଉଛନ୍ତି କି ହେଇପାରିବ ଭାଇ, ତମେ କର। ତ ଚାଲନ୍ତୁ, ମୁଁ କନଫ୍ୟୁଜ୍ ଅଛି ବାକି ଗୁପଚୁପ୍ ଖାଇବି କି ଇଏ ଆମର ପକୁଡ଼ି ଖାଇବି। ତ ଚାଲନ୍ତୁ ଭାଇ, ଗୁପଚୁପ୍ ମୋତେ 10 ଟଙ୍କାରେ ଦିଅନ୍ତୁ। ଭାଇ ଚାରିଟା ପ୍ରକାରର ପାଣି ରଖିଛନ୍ତି। ଭାଇ, ଏଇଟା कौन सा कौन सा पानी?
इमली है, तीखा मीठा है, गार्लिक है, पुदीना है।
ତ ସାଙ୍ଗମାନେ, ଭାଇ ଆମର ତିନିଟା ଗୁପଚୁପ୍ ପୁରା ସାଇଜ୍ରେ ଦେଇ ଦେଇଛନ୍ତି। ତ ଏଇଟା ହେଉଛି ମୋର 10 ଟଙ୍କାର ଟିଫିନ୍। ତ ଚାଲନ୍ତୁ ଦେଖିବା ଖାଇବା କେମିତି କ'ଣ ଲାଗୁଛି, ମୁଁ କହୁଛି ଆପଣଙ୍କୁ।
एक और देंगे हम अपने तरफ से।
ତ ଭାଇ ଆମକୁ ଅଫର୍ କରୁଛନ୍ତି ମୋ ତରଫରୁ ଆଉ ଗୋଟେ ଆପଣଙ୍କୁ।
ये पुदीना का दे दिया।
ଭାଇ ତାଙ୍କର ଚାରିଟା ପାଣିରୁ ଗୋଟେ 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 ମୋତେ ଦେଲେ। ବାକି ତାଙ୍କ 10 ଟଙ୍କାର ତିନିଟା ହେଉଛି, ସେ ତାଙ୍କ ଖୁସିରେ ଗୋଟେ ମୋତେ କହିଲେ, "एक और मेरे तरफ से।" ତ ତାଙ୍କର ପାଣି ଯେଉଁ ଚାରିଟା ଯାକ ପାଣି ଅଛି, ସବୁ ପାଣି ମସ୍ତ। ବାକି ଗୋଟେ ସବୁଠୁ ମୋତେ ଯେଉଁଟା ପର୍ସନାଲ୍ ଫେଭରେଟ୍ ଲାଗିଲା, ଗୋଟେ ହେଉଛି ମିଠା ଖଟା ମିଠା ରାଗ ଗୋଟେ ପାଣି ଅଛି, ସେଇଟା ସବୁଠୁ ବେଷ୍ଟ। ତ ତାପରେ ମୋତେ ତାଙ୍କର ଗୋଟେ ଗାର୍ଲିକ୍, କ'ଣ ସେଟା, ଗାର୍ଲିକ୍ ଗାର୍ଲିକ୍, ଏକ ଗାର୍ଲିକ୍ ବାଲା ପାଣି है, ତ ସେଇଟା ବି ଆହୁରି ବଢ଼ିଆ ଲାଗିଲା।
गार्लिक।
ତ 10 ଟଙ୍କାରେ ମୋର ଟିଫିନ୍ ବି ଡନ୍ ହେଇଯାଉଛି। ତ thank you ଭାଇ। ଦେଖିଲେ ସାଙ୍ଗମାନେ, ଏମିତି ହେଲ୍ପଫୁଲ୍ ଲୋକ ସକାଳୁ ସକାଳୁ ମିଳୁଛନ୍ତି, ଯିଏକି ଆମ 10 ଟଙ୍କାରେ ଗୁପଚୁପ୍, 40 ଟଙ୍କାର ଦହିବରାକୁ 10 ଟଙ୍କା 20 ଟଙ୍କାରେ ଦେଉଛନ୍ତି। ତ ଏମିତି କିଛି ମୋର ଆଜିର ଟିଫିନ୍ ଫିନିଶ୍ ହେଉଛି 10 ଟଙ୍କାରେ, ବାକି ରହିଲା ରେଷ୍ଟ 40 ଟଙ୍କା। ତ ଦେଖିବା 40 ଟଙ୍କାରେ ଡିନର କେମିତି କ'ଣ ମିଳୁଛି ଏରିଆରେ। ତ ମୁଁ ପେମେଣ୍ଟ କରି ଆପଣଙ୍କ ସହ କଥା ହେଉଛି। ଏ ଭାଇଙ୍କ ତରଫରୁ ଆଉ ଗୋଟେ ସ୍ପେଶାଲ ଅଫର୍ କରିଛନ୍ତି ଭାଇ ମୋତେ ଶୁଖାବାଲା ଗୁପଚୁପ୍। ତ ଚାଲ। ବହୁତ ଭଲ ଲାଗିଲା ଭାଇଙ୍କଠୁ, ଭାଇ ଏତେ ହେଲ୍ପ କଲେ ଖାଇବାରେ। ବାକି ଭାଇ ମୋତେ କୋଶ୍ଚିନ୍ ବି କଲେନି, ନାଇଁ ମୋତେ 10 ଟଙ୍କାରେ ଦେବିନି, 20 ଟଙ୍କାରେ ଦେବିନି। ବାକି ବଢ଼ିଆ ଲାଗିଲା, ତାଙ୍କ ତରଫରୁ ମୋତେ ଦୁଇଟା ଗୁପଚୁପ୍ ଦେଲେ ଖାଇବାକୁ ଫ୍ରିରେ, ଚାରିଟା ପାଣି ସହ। ତ ଭାଇଙ୍କ ଲୋକେସନ୍ ହେଉଛି, ଭାଇଙ୍କ ଷ୍ଟଲ୍ ଲୋକେସନ୍ ହେଉଛି B2ର ଅପୋଜିଟ୍, ଏଠି ଯେଉଁ ଫାଷ୍ଟ କ୍ରାଏ ଅଛି, ଫାଷ୍ଟ କ୍ରାଏର ସାଇଡ଼୍ରେ। ତ ଚାଲ ସାଙ୍ଗମାନେ, ଦେଖା ହେବ ପୁଣି ଡିନର ଟାଇମ୍ରେ। ଚାଲ।
A few moments later.
ତ ଫାଇନାଲି ସାଙ୍ଗମାନେ, ରାତି ହେଲାଣି ଆସି 9ଟା। ତ ମୋ ହାତରେ ଯେମିତି ଦେଖିଲେ ଆଉ ଅଛି 40 ଟଙ୍କା। ତ ମୋତେ 40 ଟଙ୍କାରେ ଡିନର କମ୍ପ୍ଲିଟ୍ କରିବାର ଅଛି। ତ କମ୍ପ୍ଲିଟ୍ କରିଦେଲେ ମୋ ଚ୍ୟାଲେଞ୍ଜଟା ବି କମ୍ପ୍ଲିଟ୍ ହେଇଯିବ। ତ ବହୁତ ଖୋଜି ଖୋଜି ଖୋଜିଲା ପରେ ଟ୍ରାଇଡେଣ୍ଟ ସାଇଡ଼୍ରେ ଗୋଟେ ଗଳିରେ ଗୋଟେ ଭାଇ ଜଣେ ସୁନ୍ଦର ଭାବରେ ଖାଇବା ବନାଉଛନ୍ତି, ଘର ଖାଇବା, ଆଉ ସେ ଡେଲିଭରି ବି ଦେଉଛନ୍ତି। ତ ମୁଁ ଏପଟେ ଗଲାବେଳେ ଦେଖିଲି ବହୁତ ଖୋଜିଲା ପରେ, ତ ଆସି ପହଞ୍ଚି ଭାଇଙ୍କ ବାହାରେ। ଭାଇ, କ'ଣ କ'ଣ ଖାଇବା ଆଭେଲେବୁଲ୍ ରହୁଛି ଆପଣଙ୍କ ପାଖରେ?
ରୁଟି ହେବ, ଚଣା ମସଲା ହେବ ସାର୍।
ରୁଟି, ଚଣା ମସଲା, ଆଉ କ'ଣ କ'ଣ ଦେଉଛନ୍ତି ସାଇଡ଼୍ରେ?
ଚିଲି ରହୁଛି, ମଟର ଆଳୁ ମସଲା ରହୁଛି, ଆଉ ଚିକେନ କରି ରହୁଛି, ମଟନ କରି ରହୁଛି।
ତା ସହିତ ରୁଟି?
ଆଜ୍ଞା।
ଆଉ ଇଏ ଜଳଖିଆ ବି ବନଉଛନ୍ତି ତା ସହ?
ପରଟା ହେଉଛି। ଆଜ୍ଞା ସାର୍।
ପୁରା ଭାଇ ପୁରା ସବୁ ପ୍ରକାର ଜିନିଷ ବନଉଛନ୍ତି ଏଠି। ତ ଆପଣ 40 ଟଙ୍କାରେ କ'ଣ କ'ଣ ପ୍ରୋଭାଇଡ଼ କରିପାରିବେ ପିଲାମାନଙ୍କୁ ଖାଇବା?
ସାର୍, ରୁଟି ହେବ, ଚଣା ମସଲା ହେବ, ତଡ଼କା ହେବ, ଚିଲି ହେବ।
ଏତେ ସାରା ଆଇଟମ୍?
ଆଜ୍ଞା।
ଟିକେ ଦେଖେଇଦେବ କ'ଣ କ'ଣ ଆଇଟମ୍ ସବୁ, କେମିତି କ'ଣ ବନେଇଛ?
ସାର୍, ଆଜି ପାଇଁ ତ ଅଛି ସୋୟାବିନ୍ ଚିଲି ଅଛି।
ମାନେ ଆଜିର ସ୍ପେଶାଲ ଏଇଟା?
ଆଜ୍ଞା।
ତାପରେ?
ତଡ଼କା ହେବ।
ଭେଜ୍ ତଡ଼କା?
ଆଜ୍ଞା, ଭେଜ୍ ହେବ, ଏଗ୍ ହେବ। ଆଜି ପାଇଁ ଏତିକି ଆଉ।
ସେପଟେ ଅଣ୍ଡା ଭୁଜିଆ ବି ଚାଲିଛି ଆଉ ଏପଟେ ମାଉସୀ ବଢ଼ିଆ ସେ ରୁଟି ମେକିଂ କରୁଛନ୍ତି। ତ ତମେ ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପୁରା ଜନ୍ନତ ତାହେଲେ। ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଖାଇବା ଦେଉଛନ୍ତି।
ପର ଡେ ଅଲଗା ଅଲଗା ରହୁଛି ଆଇଟମ୍।
ସବୁଦିନ ଅଲଗା ଅଲଗା ଆଇଟମ୍ ରହୁଛି?
ଆଜ୍ଞା, ଭେଜ୍ ରହୁଛି, ନନ୍ ଭେଜ୍ ରହୁଛି, ବାରରେ ରହୁଛି।
ଠିକ୍ ଅଛି, ବହୁତ ହି ବଢ଼ିଆ। ତ ଆପଣ 40 ଟଙ୍କାରେ କ'ଣ କ'ଣ ପ୍ରୋଭାଇଡ଼ କରିପାରିବେ ପିଲାମାନଙ୍କୁ ଖାଇବା?
ସାର୍, ରୁଟି ହେବ, ଚଣା ମସଲା ହେବ, ତଡ଼କା ହେବ, ସୋୟାବିନ୍ ଚିଲି ହେବ।
ଏତେ ସାରା ଆଇଟମ୍?
ଆଜ୍ଞା।
ତ ମୋ ପାଇଁ 40 ଟଙ୍କାରେ କିଛି ଡିନର ପାର୍ସଲ କରିଦିଅନ୍ତୁ। ଆଉ ଆପଣ ଦୋକାନ ଲୋକେସନଟା କୋଉଠି?
ସାର୍, ରାଇଟ୍ ହ୍ୟାଣ୍ଡ 3 number lane, 3 number gate ପାଖରେ।
ଠିକ୍ ଅଛି। ତ ଦେଖିଲେ ଭାଇ ଯେମିତି ସୁନ୍ଦର ଭାବରେ ଘର ବାଲା ଖାଇବା ମେକିଂ କରୁଛନ୍ତି ଆଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଡିସକାଉଣ୍ଟ ବି ରଖିଛନ୍ତି। ଯେମିତି କହିଲେ 35 ଅଛି, 30ରେ ପିଲାଙ୍କ ପାଇଁ ଦେଇ ଦେଉଛନ୍ତି। ତ ବହୁତ ବଢ଼ିଆ ହେଇଗଲା। ତ ଚାଲନ୍ତୁ ଭାଇ, ପାର୍ସଲ କରନ୍ତୁ। ତ ମୁଁ ଆଣିସାରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଭାଇ ପୁରା ସୁନ୍ଦର ଭାବରେ ମୋ ପାଇଁ ପାର୍ସଲ କରିଦେଲେ ଆଉ ଚଣା, ସରି, ଆମର ଚିଲି ସୋୟା ଆଉ ଚାରିଟା ରୁଟି। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଏମିତି ବଢ଼ିଆ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଭଲ ଖାଇବା ପିଲାଙ୍କୁ ଖୁଆଉଥାନ୍ତୁ। ତ ମୁଁ ରହୁଛି, ଆସୁଛି, ଦେଖା ହେବା ପରେ। ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ଆସି ବାଜିଲାଣି ରାତି 10:30। ତ ଫାଇନାଲି ଯେମିତି ଦେଖିଲେ ଭିଡ଼ିଓଟି ସକ୍ସେସଫୁଲି କମ୍ପ୍ଲିଟ୍, ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇଛି। ପଟିଆ ଇନଫୋସିଟି ଏରିଆରେ 100 ଟଙ୍କାରେ ଚ୍ୟାଲେଞ୍ଜଟି ଯେମିତି ଦେଇଥିଲେ ଭାଇ ମୋର, କମ୍ପ୍ଲିଟ୍ କରିକି ଦେଖେଇଛି। ଆଉ ମୁଁ ଗୋଟେ ଜିନିଷ ଲାଷ୍ଟରେ କହିବି କି ଏଇଟା ସବୁଦିନ ପାଇଁ ପସିବଲ୍ ନୁହଁ। ହଁ, ଭିଡ଼ିଓ ଦୃଷ୍ଟିରେ ଗୋଟେ ଦିନ, ଗୋଟେ 2 ଦିନ ଆଡ଼ଜଷ୍ଟ କରିହେବ 100 ଟଙ୍କାରେ। ଯେମିତି ଦେଖିଲେ କି କମ୍ରେ ଖାଇହେବ କି କମ୍ରେ ଯାହା ବି ମାଉସୀ ମନ୍ଦିର ଯାଇ ଗୋଟେ ଦିନ ଖାଇହେବ, ଏମିତି ଆଡ଼ଜଷ୍ଟ କରିହେବ। ବାକି ରେଗୁଲାର ହିସାବରେ ଏଇଟା କରିବା ଟିକେ ଟଫ୍ ହେବ, ଟିକେ ଡିଫିକଲ୍ଟ ହେବ। ବାକି ଯାହା ଯେମିତି ଥିଲା ଆପଣମାନେ ଦେଖିଲେ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଦେନ୍ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆପଣମାନଙ୍କ ସଜେସନ୍ ଆଉ କ'ଣ ଆଉ କିଛି ବେଟର୍ କରିହେବ। ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଗକୁ। ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ବି ଆସିବ। ଆଗକୁ କୋରାପୁଟ ଟ୍ରିପ୍ ଅଛି, ବହୁତ ସାରା ଏମିତି ଆଗକୁ ବଢ଼ିଆ ବଢ଼ିଆ ଟ୍ରିପ୍ ବି ଅଛି। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।